ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନ ବ୍ଲଗର ଆଣ୍ଡ କିଚେନକୁ। ସବୁଦିନ ପରି ଆଜି ବି ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପି ମୁଁ ନେଇ ଆସିଛି, ଯାହାର ନାଁ ଜହ୍ନି ଛତୁ ରାଇ। ଜହ୍ନି ଛତୁ ରାଇ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏବଂ କରିବା ପାଇଁ ବହୁତ ଇଜି ଅଟେ। ଏହାକୁ ଆପଣ ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ଛତୁ ଆପଣ ଭାଜିକି ଖାଉଥିବେ, ରାଇ ମଧ୍ୟ କରୁଥିବେ, କିନ୍ତୁ ତା ଦେହରେ ଜହ୍ନି ଏବଂ ଆଳୁ ପକାଇକି ମୋ ପ୍ରୋସେସ୍ରେ ଏହି ରାଇଟି ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ମୁଁ ଏଠି ପାଳ ଛତୁ ନେଇଛି। ଏଠି ମୁଁ ଫୁଟିଲା ମଧ୍ୟ ଫୁଟି ଯାଇଛି ଛତୁଟି। ଆପଣ ଏ ଫୁଟିଲା ଛତୁରେ କରିବେ, ଆର ଟେଷ୍ଟ ବହୁତ ଭଲ ଲାଗିଥାଏ ରାଇଟି। ଆପଣ ଚାହିଁଲେ କଢ଼ ଛତୁରେ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ ଛତୁଟିକୁ ଭଲ ଭାବେ ବାଛି ନେଇଛି। ଏବେ ମୁଁ କିଛି ଉଷୁମ ପାଣି କରି ନେଇଛି ଏବଂ ତା ଦେହରେ କିଛି ହଳଦୀ ପକାଇ ନେଇଛି। ପ୍ରଥମେ ମୁଁ ଛତୁଟିକୁ ଏଥିରେ ଭଲ ଭାବେ ଧୋଇ ନେବି। ଟିକେ ନଖ ଉଷୁମ ପାଣି ଏବଂ ତା ଦେହରେ ହଳଦୀ ପକାଇ ଧୋଇ ନେବି। ଏହାଦ୍ୱାରା ତା ଦେହରେ ଥିବା ଯେକୌଣସି ଜୀବାଣୁ ବା କୀଟାଣୁ କିଛି ବି ଆଉ ରହିବେ ନାହିଁ। ଏବଂ ମୁଁ ଏବେ ତାକୁ ଛାଣି ନେଉଛି ଏବଂ ତାକୁ ପୁଣି ଥରେ ଭଲ ପାଣିରେ ଧୋଇ ନେବି। ଏବେ ଦେଖନ୍ତୁ, ମୁଁ ଏବେ ଏଥିରୁ ଛାଣି ନେଉଛି ଛତୁଟିକୁ। ଏବେ ମୁଁ ଛତୁଟିକୁ ଆଉ ଥରେ ଧୋଇ ନେଇଛି। ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଏବଂ ସ୍ୱାଦ ଅନୁସାରେ ହଳଦୀ ପକାଇ ନେଇ ତାକୁ ଭଲ ଭାବେ ଗୋଳେଇ ନେବି। ଏହାଦ୍ୱାରା ଛତୁଟି ଆମର ବହୁତ ଭଲ ଟେଷ୍ଟ ଆସିଥାଏ, ଲୁଣ ହଳଦୀ ଆଗ ଗୋଳେଇକି ପକାଇବା ଦ୍ୱାରା। ଏବଂ ତା ସହିତ ଏହା କରିବା ଦ୍ୱାରା ଆପଣଙ୍କର ଛତୁରେ ଥିବା ପାଣିଟି ଭଲ ଭାବେ ବାହାରି ଆସିଥାଏ।
ଏହାକୁ ମୁଁ ଏବେ କିଛି ସମୟ ପାଇଁ ଛାଡ଼ି ନେବି। ଏବେ ଦେଖନ୍ତୁ, ମୁଁ ସାଇଡ଼୍ରେ ଜହ୍ନି ଏବଂ ଆଳୁକୁ କାଟି ନେଇଛି, ତାକୁ ଭଲ ଭାବେ ଧୋଇ ନେଇଛି ଏବଂ ଛୋଟ ଛୋଟ ଖଣ୍ଡ କରି ନେଇଛି। ଏବେ ମୁଁ ସେମ୍ ପ୍ରୋସେସ୍ରେ ଏଥିରେ ମଧ୍ୟ କିଛି ଲୁଣ ଆଡ଼୍ କରିନେବି ଏବଂ କିଛି ହଳଦୀକୁ ମଧ୍ୟ ଆଡ଼୍ କରିନେବି ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବି। ଏହାକୁ ମଧ୍ୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି। ଏହା କରିବା ଦ୍ୱାରା ମଧ୍ୟ ଜହ୍ନିରୁ ଥିବା ଅଧିକାଂଶ ପାଣି ବାହାରି ଯାଇଥାଏ। ଆପଣ ଏହାକୁ ଆରାମସେ ଭାଜିପାରିବେ। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗୋଳେଇ ନେଉଛି। ଏବେ ଗୋଳେଇ ନେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଛାଡ଼ି ନେବି। ଏବେ ଦେଖନ୍ତୁ, ମୁଁ ସାଇଡ଼୍ରେ କଢ଼େଇକୁ ଗରମ କରିନେଇଛି ଏବଂ ତା ଦେହରେ 2ରୁ 3 ଚାମଚ ତେଲକୁ ଆଡ଼୍ କରିନେଇଛି। ଏବେ ମୁଁ ରଖିଥିବା ଜହ୍ନି ଏବଂ ଆଳୁକୁ ଏଥିରେ ଭାଜି ନେବି। ଏବେ ଦେଖନ୍ତୁ, ମୁଁ ଜହ୍ନି ଆଉ ଆଳୁ ପକାଇ ନେଇଛି। ଆପଣ ଏହାକୁ ହାଇ ଫ୍ଲେମ୍ରେ ଭଲ ଭାବେ ଟିକେ ଭାଜି ନେବେ, ଯେପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ଏଠି ମୋର ଜହ୍ନିଟି ଭାଜିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଏହାକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଏଠି ମୁଁ ହାଲକା ଭାଜି ନେଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହାଲକା ଆସିଯାଇଛି। ଏବେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ନେବି। ଏବେ ଦେଖନ୍ତୁ, ମୁଁ ସେମ୍ କଢ଼େଇରେ ଆଉ 2 ଚାମଚ ତେଲକୁ ଆଡ଼୍ କରିନେଇଛି ଏବଂ ରଖିଥିବା ଛତୁକୁ ଆଡ଼୍ କରିନେବି। ଛତୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭଲ ଭାବେ ଟିକେ ଭାଜି ନେବି।
ଛତୁ ଆମର ଭାଜି ହେବା ଭିତରେ ମୁଁ ତା'ର ମସଲାକୁ ବନେଇ ନେବି। ରାଇ ପାଇଁ ମସଲାଟି ମୁଁ ବନେଇ ନେବି। ଏବେ ଦେଖନ୍ତୁ, ମୁଁ ସାଇଡ଼୍ରେ 3ଟି ପିଆଜକୁ କାଟି ନେଇଛି। ଏବେ ଗୋଟେ ବଡ଼ ସାଇଜ୍ ଟମାଟୋ ଏବଂ କିଛି ରସୁଣ, ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ତା'ର ମସଲାକୁ ପ୍ରସ୍ତୁତ କରିନେବି। ଏବେ ମୁଁ ଏକ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ରଖିଥିବା କଞ୍ଚା ଲଙ୍କାଟିକୁ ମୁଁ ଆଡ଼୍ କରିନେଇଛି। ଏବେ ରଖିଥିବା ରସୁଣ ଗୁଡ଼ିକୁ ମୁଁ ଆଡ଼୍ କରିନେବି। ଏବଂ ରଖିଥିବା ଧଳା ସୋରିଷ 2 ଚାମଚ ଆଡ଼୍ କରିଛି। ଦେଖନ୍ତୁ, ଗୋଟେ ଚାମଚ ଆଡ଼୍ କରିନେଇଛି ଏବଂ ଆଉ ଗୋଟେ ଚାମଚ ଆଡ଼୍ କରିନେଲି। ଏବେ ମୁଁ ରଖିଥିବା କଳା ସୋରିଷକୁ ଗୋଟେ ଚାମଚ ଆଡ଼୍ କରିନେବି।
ଏବେ ମୁଁ ଆ ଦେହରେ ଆଉ ଅଧ ଚାମଚ ଧନିଆକୁ ଆଡ଼୍ କରିନେବି। ଧନିଆ ପକାଇବା ଦ୍ୱାରା ଆର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବଂ ଆ ଦେହରେ ମୁଁ 2 ଚାମଚ ଜିରାକୁ ଆଡ଼୍ କରିନେବି। ଏବେ ମୁଁ ଆ ଦେହରେ ରଖିଥିବା ଶୁଖିଲା ଲଙ୍କା 2ଟି ଆଡ଼୍ କରିନେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ଆପଣ ଅଧିକ ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ତା ଦେହରେ କାଟିକି ରଖିଥିବା ପିଆଜ ଅଳ୍ପକୁ ଆଡ଼୍ କରିନେବି ଏବଂ କିଛି ପାଣି ଦେଇ ୟାକୁ ଭଲ ଭାବେ ପେଷ୍ଟ ବନେଇ ନେବି। ଏବେ ଦେଖନ୍ତୁ, ଛତୁଟି ମୋର ଭଲ ଭାବେ ଭାଜି ହୋଇଗଲାଣି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ମୁଁ ସାଇଡ଼୍ରେ କଡ଼େଇକୁ ବସାଇ ନେଇଛି ଏବଂ ତା ଦେହରେ 3 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଇଛି। ସୋରିଷ ତେଲ ଦେବା ଦ୍ୱାରା ରାଇର ଟେଷ୍ଟ ବହୁତ ଭଲ ଆସିଥାଏ।
ତେଣୁକରି ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ମୁଁ ଆ ଦେହରେ ଅଧ ଚାମଚ ଫୁଟଣକୁ ଆଡ଼୍ କରିନେଇଛି ଏବଂ ରଖିଥିବା ପିଆଜକୁ ଆଡ଼୍ କରିନେବି ଏବଂ ପିଆଜକୁ ଟିକେ ଭାଜି ନେବି। ଏବେ ଦେଖନ୍ତୁ, ପିଆଜଟି ମୋର ହାଲକା ଟିକେ ଭାଜି ହୋଇଗଲାଣି। ମୁଁ ଏବେ ରଖିଥିବା ଟମାଟୋକୁ ଆଡ଼୍ କରିନେବି। ଏବେ ଟମାଟୋକୁ ମଧ୍ୟ ହାଲକା ଭାଜି ନେବି। ଏବେ ଦେଖନ୍ତୁ, ମସଲାଟି ମୋର ଭଲ ଭାବେ ରେଡ଼ି ହେଇଗଲାଣି। ମୁଁ ଏହାକୁ ଚିକଣ କରି ଭଲ ଭାବେ ବାଟି ନେଇଛି। ଆପଣ ଦେଖିପାରୁଥିବେ ଏଠି। ଦେଖନ୍ତୁ, ତା ଭିତରେ ମୋର ପିଆଜ ଏବଂ ଟମାଟୋଟି ଭଲ ଭାବେ ଭାଜି ହୋଇଗଲାଣି। ଏବେ ମୁଁ ମସଲାଟିକୁ ଆଡ଼୍ କରିନେବି।
ଆପଣ ଏଠି ପରିବାର ପରିମାଣ ଦେଖିକି ମସଲାକୁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ମୋ ପରିବା ଅନୁସାରେ ମୁଁ ମସଲାକୁ ଆଡ଼୍ କରିନେଇଛି। ଏବେ ଏହାକୁ ହାଲକା 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବି, ଯାହାଫଳରେ ଏହାର ଟିକେ ସୋରିଷର ଗନ୍ଧ କମ୍ ହୋଇଯିବ। ଏବେ ଦେଖନ୍ତୁ, ମୁଁ ଏହାକୁ ଟିକେ ଭାଜି ନେଇଛି। ଏବେ ରଖିଥିବା ଆଳୁ ଏବଂ ଜହ୍ନିକୁ ଆଡ଼୍ କରିନେବି ଏବଂ ଆଳୁ ଜହ୍ନିକୁ ଟିକେ କଷି ନେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମୋର ଏଠି ଜହ୍ନି ଆଳୁ ଟିକେ ହାଲକା କଷି ହୋଇଗଲାଣି। ମୁଁ ଏବେ ତା ଦେହରେ ପାଣିକୁ ଆଡ଼୍ କରିନେବି। ଯେହେତୁ ଆଳୁ ଏବଂ ଜହ୍ନି ଆମର ଟିକେ ସିଝିବ, ତେଣୁକରି ମୁଁ ଆଗ ଜହ୍ନି ଆଳୁକୁ କଷି ନେଇଛି ଏବଂ ତା ଦେହରେ କିଛି ପାଣି ଆଡ଼୍ କରିନେବିଛି ଏବଂ ଏହାକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି। ଏବେ ଦେଖନ୍ତୁ, ମୁଁ କଭର୍ଟିକୁ ଦେଇଦେଇଛି। ଏହାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି। ଏଠି ଦେଖନ୍ତୁ, ମୋର 5 ମିନିଟ୍ ହୋଇଗଲାଣି। ମୁଁ ଏବେ କଭର୍ଟିକୁ କାଢ଼ି ନେଇଛି ଏବଂ ମୋର ଆଳୁଟି ଟିକିଏ ସିଝି ନେଇଛି। ଏବେ ମୁଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବି ଏବଂ ଏହାକୁ ଟିକେ ଗୋଳେଇ ନେବି ଏବଂ ଭାଜିକି ରଖିଥିବା ଛତୁକୁ ମୁଁ ଏବେ ଆଡ଼୍ କରିନେବି। ଏବେ ଦେଖନ୍ତୁ, ମୁଁ ଛତୁଟିକୁ ଆଡ଼୍ କରିନେଉଛି। ଛତୁକୁ ଆଡ଼୍ କରିସାରିଲା ପରେ ମୁଁ ଏହାକୁ ଆଉ ଟିକେ ଗୋଳେଇ ନେବି ଏବଂ ଏହାକୁ ମଧ୍ୟ ଆଉ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବି।
ଏବେ ଦେଖନ୍ତୁ, ଏହାକୁ ମୁଁ କଭର୍ କରି ଛାଡ଼ି ନେବି। ଏବେ ମୋର ହେଇଗଲାଣି 5ରୁ 10 ମିନିଟ୍। ମୁଁ ଏବେ କଭର୍କୁ କାଢ଼ି ନେବି। ଏବେ ଦେଖନ୍ତୁ, ମୋର ଜହ୍ନି ଆଳୁ ଏବଂ ଛତୁର ରାଇ ପ୍ରସ୍ତୁତ ହୋଇଗଲାଣି। ମୁଁ ଏବେ ତା ଦେହରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେଇଛି ଏବଂ ଆ ଦେହରେ ମେନ୍ ଜିନିଷ ମୁଁ ଦେଉଛି ଆମ୍ବୁଲ। ଆମ୍ବୁଲ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ, ତେଣୁକରି ମୁଁ ଏଠି ଖଣ୍ଡେ ଆମ୍ବୁଲକୁ ୟୁଜ୍ କରିଛି। ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ପାଣି ରଖିବେ। ଯେହେତୁ ରାଇ ଏଇଟା ହେବ, ବେଶୀ ପାଣି ରଖିଲେ ଏହା ଭଲ ଲାଗିନଥାଏ। ଆପଣ ଏହାକୁ ଅଳ୍ପ ପାଣି ଦେଇକି ରଖିନେବେ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏବେ ଆମର ବନିକି ରେଡ଼ି ହେଇଗଲା ଛତୁ ଜହ୍ନି ଆଳୁର ରାଇ। ଆପଣ ଏହାକୁ ଗରମ ଭାତ କିମ୍ବା ପଖାଳ ସହିତ ଏହାର ମଜା ନେଇପାରିବେ। ଏବଂ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତେବେ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରିବା ସହିତ ଆପଣ ଘରେ ନିଜେ ବନେଇକି ଖାଆନ୍ତୁ। ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।